ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଇଆର ନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଏବେ ବାଜିଗଲାଣି 4ଟା, ଆଜି ହେଉଛି ସୋମବାର। ତ ଏବେ ମୁଁ ଷ୍ଟାର୍ଟ କରିଦେଲି, ସକାଳୁ କରିନଥିଲି ବ୍ଲଗ୍। ତ ଏବେ କହିଲି ଗେହ୍ଲା ପାଇଁ ବନଉଛି ଗୋଟେ ହେଲ୍ଦି ଲଡୁ। ଗେହ୍ଲା ଖାଇବ ବୋଲି ଗୋଟେ ଟେଷ୍ଟି ହେଲ୍ଦି ଲଡୁ ଆପଣମାନଙ୍କ ସହିତ ସେୟାର କରିବି। ନଡ଼ିଆ ଆଉ ବାଦାମ ମିକ୍ସର ଗୋଟେ ଲଡୁ, ଆଉ ବହୁତ ବି ଦେହ ପାଇଁ ଭଲ ଆଉ ଛୋଟ ପିଲାଙ୍କୁ ବି ବହୁତ ଭଲ ଲାଗିବ। ଆପଣମାନେ ଯଦି ଲଡ଼ୁ ମିଠା ପ୍ରିୟ, ତାକୁ ବି ବନେଇ ଘରେ ଖାଇପାରିବେ, କିଛି ବି ଖରାପ ହେବନି, ହେଲ୍ଥ ପ୍ରତି କିଛି ଖରାପ ନାହିଁ। ତାକୁ ଘରେ ବନେଇକି ଆପଣ ରଖିକିରି ଷ୍ଟୋର କରିକି ଖାଇପାରିବେ ଆଉ ଠାକୁରଙ୍କୁ ବି ଭୋଗ ଲଗେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ନଡ଼ିଆ ଲଡୁ। ତା ଆଗରୁ ଆପଣମାନେ ଚ୍ୟାନେଲ ଯଦି ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳ ଦିଆ ତା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ଯଦି ପସନ୍ଦ ଆସିବ, ଲାଇକ୍ ନିହାତି କରିଦେବେ। ତ ଚାଲନ୍ତୁ ବନେଇବା ନଡ଼ିଆ ଲଡୁ ରେସିପି। ଆଉ ନଡ଼ିଆ ଲଡୁ ରେସିପି ପାଇଁ ନଡ଼ିଆ କରିକି ରଖିଦେଇଛି, ଗୋଟେ ନଡ଼ିଆ କରିଦେଇଛି ଆଉ କିଛି ବାଦାମକୁ ଭାଜିକି ତାକୁ ଚୋପା ଛଡ଼େଇ ରଖିଦେଇଛି, ଆଉ ଗୁଡ଼ ଆଉ ଗୁଜୁରାତି ଗୁଣ୍ଡ, ଏତିକି ଦରକାର ଆପଣଙ୍କ ନଡ଼ିଆ ଲଡ଼ୁ ବନେଇବା ପାଇଁ। ତ ଚାଲନ୍ତୁ ଦେଖିନେବା ରେସିପିଟା କେମିତି ବନଉଛି।
ଏଠି ନଡ଼ିଆ ବାଦାମ ଲଡ଼ୁ ପାଇଁ ମୁଁ ଏଠି କଢ଼େଇ ଗରମ କରି ନେଉଛି। ପୁରା ତାତିଗଲାଣି କଢ଼େଇ, ତା ଦେହରେ ମୁଁ ପକାଇ ନେଉଛି ଗୁଡ଼। ମୁଣ୍ଡା ଗୁଡ଼ ମୁଁ ଏଠି ଦେଇଛି, ଗୋଟେ ତାଟିଆ, ବଡ଼ ତାଟିଆ ଭଳିଆ ଗୁଡ଼ ହେବ। ଗୋଟେ ନଡ଼ିଆ ଆଉ ବାଦାମ ଗୋଟେ ତାଟିଆ, ଛୋଟ ତାଟିଆ ବାଦାମ ଅଛି, ତ ସେଥିପାଇଁ ମୁଣ୍ଡା ଗୁଡ଼ ଦେଇଦେଉଛି। ଆପଣ ଚାହିଁଲେ ପାଣିଆ ଗୁଡ଼ ବି ଦେଇପାରିବେ। ଆ ଦେହରେ ପାଣି ହେଇକା କିଛି ଦେବେନି, ସେମିତି ମେଲ୍ଟ ହେବ। ବାରମ୍ବାର ଟିକେ ତାକୁ ଗୋଳେଇବାକୁ ପଡ଼ିବ, ନହେଲେ ତଳ ଟିକେ ଲାଗିଯିବ। ସେଥିପାଇଁ ତ ଆକୁ ବଢ଼ିଆ ସେ ଗୋଳେଇ ଦେବେ। ଟିକେ ମେଲ୍ଟ ହେଇ ଆସି ସାରିଲା ପରେ ଆ ଦେହରେ ନଡ଼ିଆ କୋରା ଆଉ ବାଦାମ ପକାଇ ନେବେ। ଏଇଟା ମାନେ ଛୁଆଙ୍କୁ କରିକି ଦେବେ ନା, ବହୁତ ବଢ଼ିଆ ଟେଷ୍ଟି। ଆଉ ଗୁଡ଼ରେ ତ ଆଇରନ୍ ରହୁଛି ଆଉ ବାଦାମ ବି ପ୍ରୋଟିନ୍ ଅଛି, ପୁରା ହେଲ୍ଦି ରେସିପି। ଆପଣ ତାଙ୍କୁ ଘରେ କରିକି ଦେଇପାରିବେ। ଯଦି ମିଠା ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି, ତ ଗୋଟେ ଗୋଟେ ଖାଇପାରିବେ। ତ ଏଠି ନଡ଼ିଆ ପକାଇଦେଲି, ତାକୁ ବଢ଼ିଆ ସେ ଗୋଳେଇ ଦେଲି। ତାପରେ ବାଦାମ ପକାଇଦେଲି। ବାଦାମକୁ ଭାଜିକି ତା ଚୋପା ଛଡ଼େଇ ଦେଇଥିଲି ଆଉ ଦୁଇ ଫାଳ ଲେଖା କରିଦେଇଛି। ଆପଣ ଚାହିଁଲେ ଟିକେ ତାକୁ ଆଉ ଟିକେ କୁଟିକି ବି ପକାଇ ପାରିବେ, ବହୁତ ଭଲ ଲାଗିବ। ତ ଏମିତି ରାଶି ଲଡ଼ୁ ଏକା କଲେ ବି ଏମିତି ପାଗରେ କରିପାରିବେ, ଇଏ ବି ବନେଇ ପାରିବେ, ଯେକୌଣସି ଲଡ଼ୁ ବନାଉଛନ୍ତି। ତ ଏଠି ନଡ଼ିଆର ଯେଉଁ ପାଣି ଟିକେ ବାହାରିବ, ପାଣି ଶୁଖି ସାରିଲା ପରେ ଆ ଦେହରେ ମୁଁ ଗୁଜୁରାତି ଗୁଣ୍ଡ ଏକା ଦେଇଦେଲି। ଆଉ ପାଗ ବେଶୀ ହାର୍ଡ଼ କରିବେନି, ଟିକେ ମାନେ ପାଣିଆ ପାଣିଆ ଥିବ, ହାତକୁ ଲାଗିବ, ଟିକେ ଟିକେ ଅଠା ଲାଗୁଥିବ, ତ ସେତିକିରେ ବନ୍ଦ କରିଦେବେ ଗ୍ୟାସ୍ ଫ୍ଲେମ୍କୁ। ତ ସେଠି ଆପଣଙ୍କ ପୁରା ବଢ଼ିଆ ସେ ବନିବ ଲଡ଼ୁ। ନହେଲେ ପୁରା ହାର୍ଡ଼ ହେଇଯିବ, ଟିକେ ଥଣ୍ଡା ହେଇଗଲେ ନା ପୁରା କଡ଼େଇରେ ଲାଗିଯିବ। ତ ଏଠି ଆମର ପୁରା ବନିଗଲା।
ତ ଏଠି ବନିଗଲା ଆମର, ତ ଇଏ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏଇକ୍ଷଣି ଗରମ ଅଛି, ଆଉ ଟିକେ ମାନେ ଥଣ୍ଡା ହେଲେ ତ ହାତରେ ବନେଇବା ଷ୍ଟାର୍ଟ କରିବା। ଦେଖିବ ତ କେତେ ସୁନ୍ଦର ଦିଶୁଛି। ହାତକୁ ପ୍ରଥମେ ଓଦା କରିଦେବା, ତାପରେ ଧୀରେ ଧୀରେ କରିବା, କାରଣ ଇଏ ଗରମ ଅଛି। ତ ଏମିତି କରିଦେବା। ଏବେ ଟିକେ ଗରମ ଅଛି ବୋଲି ଟିକେ ସଫ୍ଟ ଅଛି, ତ ତାକୁ ଏମିତି ଏମିତି କରି ଗୋଲା ବନେଇଦେବା। ହାତ ବନିବନି ଗିଲା, ତାତିଛି।
କେତେ ସୁନ୍ଦର ଦେଖନ୍ତୁ ମମି, ସୁନ୍ଦର କେତେ ଆଣ୍ଟି।
ତ ଏମିତି ଛୋଟ ଛୋଟ ସାଇଜରେ ମୋ ହାତ ପୋଡ଼ି ଯାଉଛି।
କେତେ ସୁନ୍ଦର ଲଡୁ ବନେଇଛି।
ତ ଏଠି ସବୁ ଯାକ ବନିଗଲା। ଆକୁ ଟିକେ ଥଣ୍ଡା ହେବାକୁ, ଟିକେ ଗରମ ଅଛି, ତ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ଆକୁ ଗୋଟେ କଣ୍ଟେନରରେ ପୂରେଇ ନେବି ଆଉ ଯେତେବେଳେ ଗେହ୍ଲାର ମନ ହେବ, ଗୋଟେ ଗୋଟେ ଖାଇବେ। ତ ଆମେ ଏଇକ୍ଷଣି ଖାଇକିରି ଗେହ୍ଲା ଆମର ଟେଷ୍ଟ କରି କହିବୁ କେମିତି ଲାଗୁଛି। ତ ଗେହ୍ଲା ହେଇକିନି ଗେହ୍ଲାର ଖାଇକିରି କହିବ। ଗୋଟେ ଛୋଟିଆ ଲଡ଼ୁ ତାକୁ ଦେବି, ତ ଖାଇକି ଟେଷ୍ଟ କରି କହିବ କେମିତି ଲାଗୁଛି। ତମର ମୋର ଅଧା ଅଧା କେ ନାଇଁ, ମମି ଖୁଆଇଦେବ। ଖା, କାମୁଡ଼, କେମିତି ଲାଗୁଛି? ହେଁ, ମୁଁ ଟିକେ ଖାଇ କହିବି କେମିତି ଲାଗୁଛି। ପୁରା ଟେଷ୍ଟି। ଖାଇସାରିଲୁନି? ହୁଁ, ନା। ଆପଣମାନେ ବି ଏମିତି ବନେଇ ଖାଇବେ, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। କାରଣ ଗୁଡ଼ ଏମିତିରେ ଦିନରେ ଖାଇବା କଥା ଏତିକି ଅଛି, କିନ୍ତୁ ବାଦାମ ବି ଖାଇବେ, ବାଦାମରେ ବହୁତ ପ୍ରୋଟିନ୍ ଅଛି ଆଉ କୋକୋନଟ୍ ତ ଭଲ, ଖାଇପାରିବେ। ଅନହେଲ୍ଦି କିଛି ନାହିଁ। ଖାଉଛନ୍ତି, ଖାଇସାରିଲା ପରେ କିନ୍ତୁ କୁଳି କରିବେ, ନହେଲେ ରାତିରେ ଯଦି ଖାଉଛନ୍ତି ବ୍ରସ୍ କରିବେ। ମୁଁ ଆଉ ଗୋଟେ ଖାଇଦେବି। ତାକୁ ଗୋଟେ ଗୋଟେ କରି ସବୁ ଏ କଣ୍ଟେନରରେ ପୂରେଇକି ରଖିଦେବି।
ନଡ଼ିଆ ବାଦାମ ଲଡୁ। ତାକୁ ଏମିତି ଭୋଗ ବି ଲଗେଇ ପାରିବେ ବନେଇକି। ହାତ ଭଲ କି ଇଏ କରିସାର, ଖାଇସାର ଆଗେ ଗୋଟେ ଖାଇସାର ତ ନା। ମମିର ଅଧା, ତମର ବେଶୀ ଖାଇଲେ ଭଲ ନାହିଁ। ତାକୁ ରଖିବ, ଏକା ବେଳାରେ ସବୁ ଖାଇଦେବା ଠିକ୍ ନୁହଁ। ଗୋଟେ ଗୋଟେ ଯେତେବେଳେ ଇଚ୍ଛା ହବ ସେତେବେଳେ ଖାଇବ। ତମେ ନେଇ ସବୁବେଳେ ଖାଇବ, ଦାନ୍ତ ସବୁ କିଡ଼ା ଲାଗିଯିବ। ଦେଖଉନୁ, ମତେ ଜଳୁନି। ଖାଏ, ମିଠା ହଉ ପ୍ରିୟ। ମୁଁ ବନଉଛି, ଗଲା କହୁଛି ଦଉନ ଟିକେ ଚାଖିବା ପାଇଁ, ଖାଇସାରିଲିଣି। କିନ୍ତୁ ତା ପାପା ଆଇଲେ କହିବେ କେମିତି ଲାଗୁଛି ହେଲା। ଗେହ୍ଲା ତ କହିଲେ, ତା ପପା ଆସି କହିବେ କେମିତି ଲାଗୁଛି ଲଡୁ। ତାକୁ ଗେହ୍ଲାଠୁ ଲୁଚେଇକି ଗୋଟେ ଉପରେ ରଖି। ତ ଆମ ଗଛ ଏଇଖିଣି ଲଗା ହେଉଛି ତୁଳସୀ ଗଛ। ଏଇଟା ପୋକ ଲାଗିକି ଶୁଖି ଯାଇଛି ପୁରା। ପୋକ ଲାଗିକି ଶୁଖି ଯାଇଛି କଣ, ମରିଗଲା କାହିଁକି ମରିଗଲା ତୁଳସୀ ଗଛ। ତ ଆଉ ଗୋଟେ ନୂଆ ଗଛ ଲଗେଇବେ ଏଇଖିଣି। ଗେହ୍ଲା ଏଠି ବସିଛନ୍ତି, ଦେଖୁଛନ୍ତି କେମିତି ଗଛ ଲଗା ହେଉଛି। ମାଟି ଟିକେ କମ୍ ପଡ଼ୁଛି, ମାଟି ସବୁବେଳେ ଚେଞ୍ଜ କରିବାକୁ ପଡ଼ିବ। ମାଟି ଟିକେ ଚେଞ୍ଜ କରିବାକୁ ପଡ଼ିବ ସବୁବେଳେ। ଗେହ୍ଲା ପାପାକୁ କହିବେ, ଖାଇକିରି କହିବେ, ଟେଷ୍ଟ କରି କହିବେ ଆମ ଲଡୁ କେମିତି ହେଇଛି। ଖୋଲିକି ନିଅ, ଖାଅ। ଗେହ୍ଲା ତା ଦେହରୁ ଦି ତିନିଟା ଖାଇସାରିଲାଣି। କେମିତି?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ମତେ ଦେଇଦିଅ, ଗେହ୍ଲାକୁ ଦିଅ ନା। ଗେହ୍ଲା ଏମିତି କହି କହି କେଇଟା ଖାଇସାରିଲାଣି। ଚାଖିବି ବୋଲି ଗୋଟା ଖାଇଲା, ପୁଣି ମୋ ସାଙ୍ଗେ ଦି ତିନିଟା ଖାଇ, ପୁଣି ତା ପାପା ଗୋଟେ ସିଏ ନାଗି ସେ ସତକୁ କେମିତି ଲାଗିଛି? ଖାଇକିରି ଗେହ୍ଲା ବ୍ରସ୍ କରି ଯୋଉ କୁଳି କରି ଦେଖିବା। ନା, ଗେହ୍ଲାକୁ ଦବୁନି, ଗେହ୍ଲା ଖାଇସାରିଲାଣି କେତେ।
ଗୋଟେ ଗୋଟେ ନେ, ୱାନ୍ ୱାନ୍ ଦଉଛି। ବାଁ ହାତ ପୁରୁଷ ନା ଦିଟା ଖାଉଛି ହେଲା।
ବେଶୀ ଦିଅ ନା ତାକୁ, ସେ ଖାଇସାରିଲାଣି କେତେ କହି କହି ଖାଇସାରିଲାଣି। ରଖିଦିଅ, ସେ ତ କାଲି ଖାଇବ ନା ନାଇଁ? ସବୁଦିନ ଗୋଟେ ଗୋଟେ ଖାଇବ। ଗେହ୍ଲା କେମିତି ଗଣ୍ଡଗୋଳ କରୁଛି। ଗେହ୍ଲା ପଛରେ ହେଇକିନି କ୍ୟାମେରା ବୁଲିବ। ହଁ, ସେ ମିଛରେ କହୁଛି ତମକୁ ଚାଖିଆ ନା। ପାଠ ପଢିନି ଆଜି, ଲେଖିନି ସେ ପାଠ। ତ ଏବେ ମୁଁ ଅମୃତଭଣ୍ଡା ସନ୍ତୁଳା କରିବି ରାତିରେ। ଯେଉଁ ଅମୃତଭଣ୍ଡା ସନ୍ତୁଳା ଏଠି ଅଟା ଚକୁଡ଼ିକି ରଖିଦେଇଛି ରାତି ପାଇଁ। ଟିକେ ଏକ୍ସରସାଇଜ କରିବି, ଆକୁ ବସେଇ ଦେଇ ଯିବି ଅମୃତଭଣ୍ଡାଟାକୁ। କେଡ଼େ ବଡ଼ ଅମୃତଭଣ୍ଡା ଦେଖିପାରୁଥିବେ।
ତା ପାପାର ପାଠ ପଢ଼ାପଢ଼ି ଚାଲିଛି। ମୋର ସବୁ କାମ ସଇଲା। ଖାଇବା ପିଇବା କରିବେ ପଢ଼ି ସାରିଲେ ଗେଲାର ଆଉ ପପାର।
11, 12, 13, 14, 15, 16, 17।
18।
ଗେଲାକୁ ପାଠ ଦିଆହେଉଛି, ଗେଲା ପାଠ ପଢ଼ୁନି ଗଧ।
ତାକୁ ତମେ ଠିକ୍ ସେ ଲେଖି ଦେଖ, ହେଲା? ଲେଖି ଦେଖ।
ଏବେ ଖାଇବାକୁ ଆସିଗଲୁ। ଗେଲା ପାଠ ପଢ଼ି ସାରିଲା, ଏବେ ଖାଇବ। କାକୁଡ଼ିକି ସେମିତି କାକୁଡ଼ି, ଗାଜରକୁ ଆଉ ଲେମ୍ବୁ, ପିଆଜ ପକେଇନି। ତାର ପେଟ ରାତିରେ ଗ୍ୟାସ୍ ହେଉଛି, ପିଆଜ ଖାଇବନି। ତାକୁ ଆଭଏଡ଼ କରିକି କାକୁଡ଼ି, ଗାଜର ସାଲାଡ଼ ଖାଇବ। ରୁଟି ଆଉ ଅମୃତଭଣ୍ଡା ସନ୍ତୁଳା ନିଅ। ଗେଲାକୁ ରୁଟି ଦିଅ କାଢ଼ିକି।
ଗୋପାଳ ରୁଟି।
ତାତିଛି।
ରାତି ଏତେ ରାତି ଠିକ୍ ଅଛି।
ହୁଁ।
ହାତ ତାତି କରିଛି ବଡ଼ କଥା ଇଏ ତା କାମରେ। ଅମୃତଭଣ୍ଡା ଖାଏ, ଅମୃତଭଣ୍ଡା ଖାଏ।
ଖାଇଥିଲେ ଅମୃତଭଣ୍ଡା ଖା।
ଅମୃତଭଣ୍ଡା ଖାଇବି, ଅମୃତଭଣ୍ଡା ବହୁତ ମଜା, ବହୁତ ୟମି।
ଖିଆପିଆ ସଇଲା, ସବୁ ବାସନ ହେରିକା ଏଠି ମାଜିଦେଲି। ଏଠି ଯାଉଛି ଭୁସି ଟିକେ ଆଙ୍କ ପାଇଁ ପକେଇଦେବି। ତ ଏଠି ଭୁସି ପକେଇ ଦଉଛି।
ଧନ, ଇଏ ଏତିକି ପାଣି। ମୁଁ ବଡ଼ ପିଲା, ମୁଁ
ବାପ ଝୁଅଙ୍କର ଚାଲିଛି ମସ୍ତି, ଶୋଇବେ ବୋଲି।
ପ୍ଲିଜ୍ ପ୍ଲିଜ୍ ଭରିକି।
ତା ଦେହରେ ପାଣି ମୁଁ ପୁରେଇଦେବି। ଭୁସି ପଡ଼ିଗଲା, ପାଣି ପୁରେଇବି ଆଉ ବାଦାମ ପକେଇଦେବି, 5ଟା ଖଣ୍ଡେ ବାଦାମ ପକେଇଦେବି। ତ ଏଠି ବାଦାମ ପଡ଼ିଗଲା। ଯାଉଛି ଭୁସିରେ ପାଣି ପୁରେଇ ଆଣେ। ତ ଭୁସିରେ ଏଠି ପାଣି ପକେଇଦେଲି। ତ ସିଏ ପିଇବେ ତାଙ୍କର ଭୁସି। ବାଦାମ ପଇଲା। ତ ଲାଇଟ୍ ଫାଇଟ୍ ବନ୍ଦ କରିଦେବି ରୋଷେଇ ଘରର, ଗ୍ୟାସ୍ ଫ୍ୟାସ୍ ସବୁ ବନ୍ଦ କରିଦେଇଛି। ମଜାମଜି ସଇଲା। ତ ବାପା କାମ କରୁଛନ୍ତି ତାଙ୍କର। ଗେହ୍ଲା ତାର ଏଠି ବସିକିରି ଖେଳୁଛି। ବହିପତ୍ର କାହିଁ ପୁରା ହେଇନି, ଖଟ ହେଇକା କ'ଣ ଘାଣ୍ଟି ଘୁଣ୍ଟି କ'ଣ କରିଛି।
ପାଣ୍ଡା ଦେଖନ୍ତୁ ଆଉ ପ୍ୟାଡ଼ା।
ଖେଳୁଛି ବସିକି, ପଢ଼ି ସାରି ଖାଇ ପିଇ ପାଣି ପିଇ ଟିକେ ଖେଳୁଛି।
ଡୁଡି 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 ଡୁଡି। ପ୍ୟାଡ଼ା ଧରିବ ଏଠି, ପ୍ୟାଡ଼ା ଧରିବ କି ତାକୁ କିଏ ଧରିବ କୁହ? ଦେଖ ଦେଖ, ଏଠି ତିନି ଜଣ ଦେଖ, ତିନି ଜଣ ଏଠି କଚଣି। ମୋ ମାମି ଦେଖନ୍ତୁ, ମୋ ମାମି ଏମିତି ବୁଲୁଛି। ଦେଖ ଦେଖ, ମାମି ବୁଲୁଛି, ବୁଲୁଛନ୍ତି ଦେଖନ୍ତୁ। ଏଠି ବାପା ଏଇ କାମ କରୁଛି।
ଗେହ୍ଲା ହେଇକି ନାକରେ ଔଷଧ ପକେଇବ।
ଏଠି ମେଟ ବସ୍ ନାଚ ନା କି ଏଠି ଏମିତି କିଟି ଚାରି ଜଣ ଏମିତି କଣ କରୁଛନ୍ତି। ଏ ଯୋଉ ବାଡ଼ି ବାଡ଼ି ହେଇଥା ଆଉ ଛୋଟ ହେଇଛୁ, ୟାକୁ ଖେଳୁଥିଲୁ।
ବ୍ୟାଡ୍ କଲ ଦେଖିଆ। ଆଉ ଥରେ ଏମିତି ପକଉଥିଲା, ପାଟିରେ ପଶି ଯାଇଥିଲା ଔଷଧ। ହଲେଇବନି ଗେହ୍ଲା। ଏ ଗେହ୍ଲା ଗୁଡ ଗାଲ ଶୁଙ୍ଗ ଦିଅ, ଉପରକୁ ନେଇଯା, ଏମିତି କରି ନେଇଯା। ଏ ଫ୍ରେଣ୍ଡସ୍ ମାନେ ଦେଖିବେ ଆଉ ଗେହ୍ଲା କେମିତି ଔଷଧ, ନାକ ଔଷଧ ପକେଇ ଦେଇଛି। ଆଉ ଶୁଙ୍ଗ ଦେ, ଶୁଙ୍ଗ ଦେ, ନେଇଯା। ହଁ, ଏ ଭେରି ଗୁଡ। ତ ଏବେ ସବୁ ଖେଳ ଗେହ୍ଲାର ସଇଲା, ମୋର ସବୁ କାମ ସଇଲା।
Good night. ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ।
ଏବେ ମମି କହିସରୁ ତ ଆମେ ଦି ଜଣ ଶୋଇବୁ। ତା ବାପା କାମ କରୁଛନ୍ତି, ତାଙ୍କ କାମ ସରିଲେ ସିଏ ଶୋଇବେ। ଆମେ ଗେହ୍ଲାର ମୋର ଦି ଜଣ ଶୋଇବୁ। ଗେହ୍ଲାକୁ କିଛି ପାଠ ଆଲୋଚନା ହବ, କ'ଣ ପଢ଼ିଛି ତାକୁ ପଚାରିବ। ଶୋଇବା ଆଗରୁ ଯଦି ଆଲୋଚନା କରିବ, ସେଟା ମନେ ରହିବ ଭଲସେ। ତାପରେ ଗପ ଶୁଣିବ କିଛି, ତାପରେ ଆମେ ଶୋଇପଡ଼ିବୁ। ତ ଗୁଡ୍ ନାଇଟ୍ କହିଦିଅ। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଲାଇକ୍ କରିଦିଅ। लाइक कर दो, एंड कर दो, लाइक कर दो, सब्सक्राइब कर दो, बेल आइकन और नोटिफाई कर दो।
ସେୟାର କରିଦେବ।
ସେୟାର କରିଦେବ।
ଆଉ କମେଣ୍ଟ କରି କହିବ ଆମ ଦୁଇ ଜଣ ଭିଡ଼ିଓ କେମିତି ଲାଗୁଛି।
ଚାଲ ଚାଲନ୍ତୁ, ଆମେ ଗପ ଶୁଣିବା।
ଚାଲନ୍ତୁ ଗପ ଶୁଣିବା। ତ ଆଉ ରହୁଛୁ, ବାଏ।
ଓମ୍ ସାଇରାମ।
ଗୁଡ୍।